ବିସିସିଆଇ ପରେ ଏବେ ଓସିଏ ନିର୍ବାଚନ ଉପରେ ସମସ୍ତଙ୍କ ନଜର। ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ନୋମିନେସନ। ଓସିଏ ସମ୍ମିଳନୀ କକ୍ଷ 2ରେ ପ୍ରକ୍ରିୟା ଚାଲିବ। 22ରେ ଯାଞ୍ଚ, 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଆବଶ୍ୟକ ହେଲେ 28ରେ ନିର୍ବାଚନ ହେବ। ଚଳିତ ବର୍ଷ ଓସିଏର ସର୍ବସମ୍ମତି ନିର୍ବାଚନ ହେବ ବୋଲି ଆଶା ରହିଛି। ଏଥର ପ୍ରଣବ ପ୍ରକାଶ ଦାସ ପ୍ରଥମ ଥର ପାଇଁ ଓସିଏରେ ଯୋଡ଼ି ହେବାକୁ ଯାଉଛନ୍ତି। ସଭାପତି ପଦବୀରେ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ଭାବରେ ସଞ୍ଜୟ ବେହେରା ଏବଂ ଉପସଭାପତି ପ୍ରାର୍ଥୀ ଭାବରେ ପଙ୍କଜ ଲୋଚନ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିବେ। ଏମାନଙ୍କ ବାଦ ଦେଇ ଆଉ କିଏ ପ୍ରାର୍ଥୀପତ୍ର ଦାଖଲ କରିବେ, ତାହା ଆଜି ସ୍ପଷ୍ଟ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନର ମୋଟ 73 ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ ଭିତରେ ଆଶୀର୍ବାଦ ବେହେରାଙ୍କ ପ୍ୟାନେଲର 69 ଜଣ ଅଛନ୍ତି। ଅନୁବନ୍ଧିତ ସଂଘକୁ ବାଦ ଦେଲେ ରାଜ୍ୟର ତିନି ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ ଓ ଶିବସୁନ୍ଦର ଦାସ ଭୋଟର ଲିଷ୍ଟରେ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଆଜି ନୋମିନେସନ, ବର୍ତ୍ତମାନ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଗ୍ରାଉଣ୍ଡରୁ କଣ ଦୃଶ୍ୟ ଆପଣ ଦେଖୁଛନ୍ତି? କିଏ କିଏ ଆସି ନାମାଙ୍କନ ପତ୍ର ଦାଖଲ କଲେଣି? କଣ ବିସ୍ତୃତ ସୂଚନା ରହୁଛି?
ଦେଖନ୍ତୁ, ରାଜ୍ୟର ଯେତେ ଗୁଡ଼ିଏ କ୍ରୀଡ଼ା ସଂଘ ରହିଛି, ତା ଭିତରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଗୋଟେ ବଡ଼ କ୍ରୀଡ଼ା ସଂଘ ଆମେ କହିପାରିବା ଏବଂ ତାର ଇଲେକ୍ସନକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। ଆମେ ସେଇ ଓସିଏର ଯେଉଁ ମୁଖଶାଳା ଅଛି, ପ୍ରବେଶ ପଥ, ସେଇ ଜାଗାରେ ଅଛୁ। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ କର୍ମକର୍ତ୍ତା ନିର୍ବାଚନ ଦୃଷ୍ଟିକୋଣରୁ। ଆଜି ନୋମିନେସନ ଫାଇଲ କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସମୟ ଦିନ 10ଟାରୁ 10:30ରୁ 5ଟା ପର୍ଯ୍ୟନ୍ତ। ଏହି ସମୟ ସୀମା ଭିତରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଏଠିକି ଆସିବେ, ତାଙ୍କର ନୋମିନେସନ ପେପର ଫାଇଲ କରିବେ। ତ ବର୍ତ୍ତମାନ ସୁଦ୍ଧା ଯଦିଓ କେହି ବି ପ୍ରାର୍ଥୀ ଏଠି ଆସିକି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, କିନ୍ତୁ ଏଇ ଯୋଉ ବାଟ ଦେଖୁଛନ୍ତି, ସୁରକ୍ଷା କର୍ମୀମାନେ ଛିଡ଼ା ହେଇଛନ୍ତି, ଏଇ ବାଟ ଦେଇକି ଗଲେ ବାଁ ପଟକୁ ଗୋଟେ ସମ୍ମିଳନୀ କକ୍ଷ, କନଫରେନ୍ସ ହଲ୍ 2 ଅଛି। ସେଇ ଜାଗାରେ ଏଠି ନୋମିନେସନ ଫାଇଲ କରାଯିବ ଏବଂ ଆଉ କିଛି ସମୟ ପରେ ଏଠିକି ପ୍ରାର୍ଥୀମାନେ ଆସିକି ପହଞ୍ଚିବେ ବୋଲି ଆମେ ଭାବୁଛୁ। ଯେମିତି ଆପଣ ସୂଚନା ରଖୁଥିଲେ, ଯାଜପୁରର ବିଧାୟକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ନୂଆ ମୁହଁ ଭାବରେ କ୍ରିକେଟ ଆସୋସିଏସନ ଭିତରକୁ ସେ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି। ସଭାପତି ପଦବୀରେ ସେ କଣ୍ଟେଷ୍ଟ କରିବେ, ସ୍ପଷ୍ଟ ହୋଇସାରିଛି। ଏବଂ ଆପଣ ଦେଖୁଛନ୍ତି ନିର୍ବାଚନ ଅଧିକାରୀ ଭିତରେ ଅଛନ୍ତି, ବସିଛନ୍ତି ଏବଂ ପୁରା ପ୍ରୋସେସ ମଧ୍ୟ ଆଗେଇ ଚାଲିଛି। ଏଇ ଜାଗାରେ ନୋମିନେସନ ପେପର ସେମାନେ ଫାଇଲ କରିବେ ଏବଂ ତାପରେ ଏଠି 23 ତାରିଖ ଦିନ ଯେଉଁମାନଙ୍କର ଯାହାର ଯାହାର କିଛି ଅଭିଯୋଗ ଅଛି, ସେମାନେ ତାଙ୍କ ଅଭିଯୋଗ ରଖିବେ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମଧ୍ୟ 23 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଛି। 28 ତାରିଖରେ ଭୋଟିଂ ହେବ। ତ ପ୍ରଣବ ପ୍ରକାଶ ଦାସ ଅଛନ୍ତି ସଭାପତି ପଦବୀ ପାଇଁ, ସମ୍ପାଦକ ପଦବୀ ପାଇଁ ସଞ୍ଜୟ ବେହେରା ଅଛନ୍ତି, ଯିଏକି ଗତଥର ମଧ୍ୟ ସେକ୍ରେଟାରୀ ଥିଲେ ଓସିଏର, ଏବଂ ପଙ୍କଜ ଲୋଚନ ମହାନ୍ତି ଯିଏ ସଭାପତି ଥିଲେ, ସିଏ ଏଥର ଉପସଭାପତି ପଦବୀ ପାଇଁ ତାଙ୍କର ନୋମିନେସନ ଫାଇଲ କରିବେ। ବାକି ଆପଣ ଦେଖୁଛନ୍ତି ପୁଲିସ କର୍ମୀମାନଙ୍କୁ ମଧ୍ୟ ଏଠି ମୁତୟନ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାର କଡ଼ା ବନ୍ଦୋବସ୍ତ କରାଯାଇଛି। ବାକି ଆଉ କିଏ କିଏ ନୋମିନେସନ ପେପର ଫାଇଲ କରୁଛନ୍ତି, କରିବେ କି ନାହିଁ, ସେ କଥା ସ୍ପଷ୍ଟ ହେବ ଆଜି ଅପରାହ୍ନ 5ଟା ପରେ, କାହିଁକିନା 5ଟା ପର୍ଯ୍ୟନ୍ତ ସମୟ ସୀମା ନିର୍ଘଣ୍ଟ କରାଯାଇଛି। 5ଟା ଭିତରେ ଯେଉଁମାନେ ଚାହିଁବେ ସେମାନେ ଆସିକି ତାଙ୍କ ନୋମିନେସନ ଫାଇଲ କରିପାରିବେ। ଗୋଟେ ପ୍ରକାର ଦେଖାଯାଉଛି, ଦେଖନ୍ତୁ, ଆଶୀର୍ବାଦ ବେହେରା ପୂର୍ବତନ ସମ୍ପାଦକ, କ୍ରୀଡ଼ା ସଂଗଠକ, ତାଙ୍କ ପ୍ୟାନେଲର କଥା ଆପଣ ଯେମିତି କହୁଥିଲେ, ତାଙ୍କୁ ମିଶେଇକି 69 ମେମ୍ବର୍ସ ଅଛନ୍ତି, ଯେଉଁ ଆଫିଲିଏଟେଡ୍ ୟୁନିଟ୍ର ମେମ୍ବର ମାନେ ଅଛନ୍ତି, ଭୋଟର ମାନେ ଅଛନ୍ତି। ତ ତାଙ୍କୁ ମିଶେଇକି ତାଙ୍କ ସପକ୍ଷରେ 69ଟି ଭୋଟ ଗୋଟେ ପ୍ରକାରର ସ୍ଥିର ବୋଲି ଆମେ କହିପାରିବା। ତ 73 ଜଣ ସମୁଦାୟ ଭୋଟରଙ୍କ ଭିତରୁ 69 ସଦସ୍ୟ ଯଦି ଆଶୀର୍ବାଦଙ୍କ ପ୍ୟାନେଲ କୁ ସପୋର୍ଟ କରୁଛନ୍ତି, ତ ଗୋଟେ ପ୍ରକାର ଏଠି ସ୍ପଷ୍ଟ ଯେ ତାଙ୍କ ପ୍ୟାନେଲ ହିଁ ଏଠି ବିଜୟ ଲାଭ କରୁଛି।
ବିଲକୁଲ, ନିହାତି ଭାବରେ ତାଙ୍କ ପ୍ୟାନେଲ ହିଁ ଗୋଟେ ପ୍ରକାରର ବିଜୟ ଲାଭ କରିବ ବୋଲି ଯାହା ସଂଖ୍ୟାକୁ ଦେଖିଲେ ଆକଳନ ଆମେ କରିପାରିବା। ନିହାତି ଭାବରେ ନଜର ରହିବ ଜୟ ଆ ଉପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଆମ ସହିତ ସୂଚନାରେ ରହିଥିଲେ।